ତୋର ତ କେମିତି ବାମ୍ଫେଇଲା ଯେ ମୋର
ସେ ସପ୍ତାହ ଥରେ ବସେ।
କାଇଁ, ତୁ କଣ ବାବୁ ଘର ଭୋଜି ହେଇଛି ବୋଲି ବେଶୀ ଖାଇ ଦେଇଛୁ କି ଆଜି?
ଆଲୋ ଏ ଖାସି।
ଦାସୀ ନା ଖାସି?
ତାର ମରକଣ୍ଟକ ହେଇଛି, ତେଣୁକରି ସେ ଦିନକେ ଥରେ ବସେ।
ହଁ। ତୁ ଅନା, ତୁ ଗୋଟିଏ ଗାହା, ଆମେ ସମସ୍ତେ ନାଚି ନାଚି ଯିବୁ।
ହେ, ନାଚି ନାଚି।
ନାଚି
ପାଦର ପାଉଁଜି ମୋର ଖୋଲିଗଲା ଲୋ।
ବାବା ନକ ପକେଇଦେଲୁନୁ।
ଗବାରୁ ଗଜରା ମୋର ଖସିଗଲା ଲୋ। ପାଦରୁ ପାଉଁଜି ମୋର ଖୋଲିଗଲା ଲୋ। ଗବାରୁ ଗଜରା ମୋର ଖସିଗଲା ଲୋ। ପାଦରୁ ଦାଦା। ପ୍ରିୟା ବଡ଼ ଅଭିମାନୀ ମନ ନେଇଗଲା ଲୋ, ନେଇଗଲା ଲୋ। ଦାଦା। ହେ! ପୂଜା କରି କାଲି ପାହିଗଲା ରାତି, ଅଡୁଆ ହେଲା ମୋ ସେଜା। ପୂଜା କରି ସେଜ ପରେ ସାଜ ହେଲି ସଜବାଜ, ସକାଳୁ ଲାଗିଲା ଲାଜା।
ଆରେ ଏଇଟା କଣ?
ଆରେ କଣ ଚୌକି ତ ହେଟେଇ ପଡ଼ିଛି।
ଆରେ କୁଆଡ଼େ କଣ ଭାବିଲୁ ନାଚ ପେଣ୍ଡାଲ ଡାଇନିଂ ସେଟ୍ ଅଛି?
ये सारे ये किस्मा।
ସେ ଡାଇସି ଭାବିଲା ଏଠି ନାଚ ପେଣ୍ଡାଲ ଡାଇସି।
ନାଇଁ ଆଜ୍ଞା, ଡାଇସି ମୁଁ ଥୋଇନି।
ଆଉ ଏଇଟା କଣ ଚେୟାର ଭାବିଲ?
ଚେୟାର ଭାବିଲି, ମତେ ତ ଆପଣ ଚେୟାରଟା ଦେଲେ।
ଆରେ ହିନ୍ଦୁ ପାଲା ହିନ୍ଦୁ ମୁସଲମାନ ମିଶିକିରି ପାଲା।
ବସି ପଇଲା ବେଳକୁ ଗୋଟେ ଭଙ୍ଗା ଚେୟାର କାଇଁ? ସଲାମ ମାଲିକମ।
ସଲାମ ମାଲିକମ। ଆରେ ପୁଅ, ପୀର ଦରବାର ସଖୀମାନେ ନୃତ୍ୟ ଗୀତ କରୁଛନ୍ତି, ମୁସଲିମ କୁଆଡ଼େ ଆସି ପ୍ରବେଶ?
हम जाफरी मियाँ हूँ।
ଜାଫ୍ରି ମିଆଁ?
और जाफर मियाँ क्या है?
मेरा नाम जाफरी मियाँ।
अरे तो केरंगा है, कहाँ आसगा?
मेरा घर केरंग है। हम यहाँ पर आया है बकरी लेने के लिए।
बकरी क्या है?
बकरी जाने ना?
अरे क्या बकरी है?
मुर्गी, मुर्गी।
ओ मुर्गी।
मुर्गी लेने के लिए आया।
कुकुड़ा कुकुड़ा।
ठीक कही मूर्ख।
अरे मूर्ख ठीक।
ସେ ତ ମୂର୍ଖ, ଆଉ ଠିକ କଲା କେମିତି? ଆଚ୍ଛା, କୁକୁଡ଼ା ନେଇ କଣ କରିବ? ସତ୍ୟନାରାୟଣ ମାଂସ ବନେଇବ ଯେ ଏଠି ସତ୍ୟନାରାୟଣ ଦରବାରରେ କେହି ମାଂସ ଖାଆନ୍ତିନି।
मांस बनाएगा। पाला वाला खाएगा।
ପାଲା ବାଲା ଖାଏଗା।
पाला वाला मांस खाने से बात निकल जाएगा।
ହଁ।
अल्लाह अकबर, अल्लाह, तोबा तोबा तोबा।
ଓ ବାଲା ତ ମା।
वो किस वाह वाह, अल्लाह हो अकबर तोबा।
ଆରେ ଏଇଟା ଆଲ୍ଲା ମାନେ ଡାକୁଛନ୍ତି ଠାକୁରଙ୍କୁ, ପଡି ଉଠି ପକେଇ ଉଠିବ ଆଠୁ ଗଣ୍ଠି ଛିଣ୍ଡେଇକି।
କାଳେ କାଳେ ଟେକିକି ପକଉଛି।
ଜାଲି ମାରୁଛି ଠାକୁର।
अकबर खा का चेला हम।
ଚେଲା।
अरे हो मियाँ भाई।
क्या बात?
अरे तुमका बस के जाओ, ये लड़की गोटे गाना गाए छे, तुमका देखो।
वो बात के।
हाँ, बात के बस।
तो ठीक है, ठीक है।
ତମ ଦାଢି ନିଶ ଟୋପି ସବୁ ଖୋଲ।
क्यों?
ତମ ଦାଢି।
हमारा दाढ़ी क्या करेगा? लेके फेंकेगा?
निकाल, निकाल।
बिकेगा?
ए, हो निकल नया।
ज्यादा रेट होगा।
ଏଇଟା ଉଠା ପକା ଦାଢି।
ହଁ।
गाना।
କେନ୍ତା?
ଆରେ ଉଜାଗରେ କାଲି ପାହିଗଲା ରାତି, ଅଡୁଆ ହେଲା ମୋ ସେଜା। ଉଜାଗରେ କାଲି ପାହିଗଲା ରାତି, ଅଡୁଆ ହେଲା ମୋ ସେଜା। ସେଜ ପରେ ସାଜ ହେଲି ସଜବାଜ, ସକାଳୁ ଲାଗିଲା ଲାଜା। ସେଜ ପରେ ସାଜ ହେଲି ସଜବାଜ, ସକାଳୁ ଲାଗିଲା ଲାଜା। ଛାତିରେ ସନକା ମୋର ଖସିଗଲା ଲୋ, ଅଜଣା ବାଟରେ ପଦ ଖସିଗଲା ଲୋ। ଛାତିରେ ଦାଦା। ପ୍ରିୟା ବଡ଼ ଅଭିମାନୀ ମନ ନେଇଗଲା ଲୋ, ନେଇଗଲା ଲୋ। ଦାଦା। ହେ, ପାଦରୁ
ଏ କୁଳାଙ୍ଗାର।
ଆରେ କିଏ ବେ?
ଅପପ୍ରଚ।
ସାର୍ ନମସ୍କାର, ମୋର ଧରିବୁ ଟିକେ ବୋତଲ। ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର।
अरे ये କଣ ଆସ୍କା ଖାଇକି ଜୀବନ ମାଟି କରୁଛୁ?
ଆରେ ସାଙ୍ଗେ ସାଙ୍ଗେ
ଇଏ କଣ ବୋତଲ क्या है?
ଇଏ ବୋତଲ ଜାଣିନ କଣ?
କଣ?
ୟାକୁ ନ ଖାଇଲେ କି ମରଦ ତମେ?
ସେଟା କଣ?
ଆରେ ଯୋଗାଡ଼ି ରଖିଥା।
ବାବା ଆସିକା ଫଟି। ତା ସାଙ୍ଗକୁ କୁହ, ସଜାଡ଼ି ରଖିଥା ବାବୁ ତଡ଼କା ରୁଟି, ମତେ ସି ଡାକିଲାଣି ଆରେ ଆରେ, ମତେ ବିୟର ଡାକୁଛି ଆ।
କଣ? ବାବା।
ମତେ ଡାକିଲାଣି ଆରେ ଆରେ, ମତେ ବିୟର ଡାକୁଛି ଆ। ମତେ ଡାକିଲାଣି ଆରେ ଆରେ, ମତେ ବିୟର ଡାକୁଛି ଆ। ଆରେ ବେଳ ହେଲା, ବେଳ ହେଲା, ନନା ଜୀବନ ତମେ। ଆରେ ବେଳ ହେଲା, ବେଳ ହେଲା, ଆମେ ଯିବା ତ ଭାଟି, ଆସିକା ଫଟି ଯୋଗାଡ଼ି ରଖିଥା ବାବୁ, ଆସିକା ଫଟି ସଜାଡ଼ି ରଖିଥା ବାବୁ ତଡ଼କା ରୁଟି।
ଏଇ, ତୋ ଜୀବନ ହବ ମାଟିରେ, ମରୁ ମରିବୁ, ଦରୁ ଦରିଦ୍ର ହବୁ, ଆରେ ମଦ ଖାଇବୁ।
ମଦ ନ ଖାଇଲେ କି ମଣିଷ ଆଜ୍ଞା?
ଆଁ?
ଦେଖୁନାହାନ୍ତି ମୋର କେତେ ଲମ୍ବା।
କଣ ଥରେ ପଥର ଏଡେ ଲମ୍ବା କଣ ଉତ୍ତରୀ?
ଆଉ ଆପଣ ଜାଣିନାହାନ୍ତି ଆ ବାବଦରେ ବୋଧେ?
ନାଇଁ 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 ବାପା, ତା ବାବା।
ଆପଣ କାହିଁକି ଜାଣିବେ?
ଆଁ?
ଆପଣ ଗାଈ ଚରେଇ ଚରେଇ ଗାୟକ।
କହିଲା ଗାଈ ଚରେଇ ଚରେଇ ଗାୟକ ହରେ। ମୁଁ ଗାଈ ଚରଉଥିଲି ମୋ ଗାଁ ମାଟିରେ, ବର୍ତ୍ତମାନ ମୁଁ ଗାଁର ଝିଅ, ଗାଁ ମାଟିରେ ପାଲା କରୁଛି।
ହଁ।
ମୋ ସାହି ପଡ଼ିଶା ମା ଭଉଣୀ ହେବେ।
ଆଜ୍ଞା।
ଥରେ ପକାଲି ସକାଳୁ ପଚାରିବୁ, ହୋମିଓପାଥି ଡାକ୍ତର ବିଦ୍ୟା କରି କରି ତାପରେ ହେଇଛି ସତ୍ୟନାରାୟଣ ପାଲା।
ଓହୋ,
ଜୀବନ କାଳରେ ଗାଈ କଣ କଥା ଛାଡ଼େ, ଭଲ ମନ୍ଦ କିଛି ମୁଁ ଜାଣେ ନା।
ଓ ମାଇ ଲର୍ଡ।
ରଡ ନୁହଁ, ଓ ମାଇ ଗଡ।
ରୋକେ, ରାଇଟ୍।
ରୋକେ ନୁହେଁ, ଓକେ।
ଓକେ, ଆପଣଙ୍କ ଗାଁ କଥା, ଆପଣଙ୍କ ଗାଁର ଝିଅ ଆପଣ, ଆପଣଙ୍କୁ ନ ଟେକି କଣ ଆମକୁ ଟେକିବେ?
ହୁଁ। ଏ ନାଇଁ ନାଇଁ, ମୋ ଗାଁର ଝିଅ ବୋଲି କେହି।
ଛାଡ଼ନ୍ତୁ ସେ କଥା, ମୋର ଯାଏ କଣ ଆସେ କଣ।
ହୁଁ। ଆଚ୍ଛା, ତମର ଏଇ ଲମ୍ବା ଉତ୍ତରୀୟର ମହତ୍ଵ କଣ?
ଇଏ ହଉଛି this is my try.
tie Try ହରେ, ଟ୍ରାଏ ଅର୍ଥ ଚେଷ୍ଟା, ଟାଏ ଟାଏ।
ୟେସ୍।
ୟେସ୍। ଏଡ଼େ ଲମ୍ବା ଟାଏଟା କଣ ଘୁଷୁରୁଥିବ ବାଟରେ ଚାଲିଲା?
ଆପଣ ଜାଣିନାହାନ୍ତି ଏ ବାବଦରେ ଆଜ୍ଞା।
ନାଇଁ ନାଇଁ ବାପା, ଜାଣି। ହୁଁ।
ଦେଖନ୍ତୁ, ଆମର ଚାଳ ଘରଟିଏ।
ଚାଳ ଘରଟିଏ,
ଆମେ ସମସ୍ତେ ଆମ ଗାଁରେ ବିଚାର କରିବା, ବାବୁଙ୍କର କିଛି ଧନ ସମ୍ପତ୍ତି ନାହିଁ, ଗରିବ ଶ୍ରେଣୀର ଲୋକ, ତେଣୁକରି ଚାଳ ଛପର ଘର ଖଣ୍ଡେ ଅଛି।
କିନ୍ତୁ ଭିତରେ ଭଲ କୋଠା ହେଇଛି ରେ ପୁଅ।
ଭିତର କଥା କିଏ ଦେଖୁଛି ଆଜ୍ଞା? ବାହାରେ ବାହାରେ ଚାଲ, ତା ପାଖକୁ ପଳେଇବା ଆଜ୍ଞା।
ହଁ, ବାହାର ବାହାର ଚାଲ।
ଦେଖନ୍ତୁ, ଆଜବେଷ୍ଟ ଘର।
ହଁ ହଁ।
କହିବା ଯାହା ହଉ, ସେ ବାବୁଙ୍କ ଠାରୁ ଟିକେ ଉନ୍ନତତର ଚାଷବାସ ଖଣ୍ଡେ ଅଛି, ବାବୁ ରୋଜଗାର କରୁଛନ୍ତି, ତେଣୁକରି ଆଜବେଷ୍ଟ ଟିକେ ପକେଇଛନ୍ତି।
ହୁଁ। ଯାହା ହଉ।
ଆଉ ଟିକେ ଆଗକୁ ପକେଇବା, ଦେଖନ୍ତୁ ଛାତ ଘର।
ଆଚ୍ଛା
ଲୋକ କହିବେ ନାଇଁ, ଆଉ ଟିକେ ଉନ୍ନତ। ତାପରେ ଦେଖିବା ଦୋତାଲା, ପାଞ୍ଚତାଲା, ଛତାଲା, ଯାହାକୁ ଦେଖିବା ତା ଉପରକୁ, ତା ଉପରକୁ ଉନ୍ନତ।
ଯାହା ହଉ।
ସେମିତି ଆଜ୍ଞା,
ଏ ରହ ରେ, ଦେହରେ ବାଜୁଛି।
ଯାର ଯେତେ ଦରମା ଆଜ୍ଞା, ତାର ସେତେ ଲମ୍ବା ଟା।
ହଁ, କଣ ଟାଏ? ଆରେ ମୂର୍ଖ କୁଳାଙ୍ଗାର, ଯିଏ ଅଧିକା ଧନ ପାଏ ତାର ଟାଏ ଏମିତି ଆଜ୍ଞା ଲମ୍ବେ? ହଁ, ଓ ଶେଷକୁ ବାଟରେ ଯାଉଥିବୁ, ବେକରେ ଛନ୍ଦି ହେଇଯିବ, ଦୌଡ଼ି ଦେଲା ଭଳିଆ ଚିପି ହେଇଯିବ, ମରିଯିବୁ।
ହଁ, ଆହୁରି ଲମ୍ବା ଥିଲା ନା କାହିଁ
ଏ ଟାଏକୁ ଥୋ, ତୋ ଧନ ସମ୍ପତ୍ତିକି ପକେଟରେ ରଖ କି ତୋ ଘରେ ରଖ।
ଆଜ୍ଞା? ମୋ ସ୍ତ୍ରୀର ମୁଁ ଗୋଟିଏ ବୋଲି ଜନ୍ମ କଲା ସ୍ୱାମୀ,
ଆଉ କଣ ଦଶ ଆରେ ଜନ୍ମ କଲା ସ୍ୱାମୀ?
ମାନେ ଗୋଟିଏ କୋଳ ପୋଛା ସ୍ୱାମୀ।
ହଁ, ସଂସାର ଯାକ ସବୁ ସ୍ତ୍ରୀଙ୍କର ଗୋଟିଏ ସ୍ୱାମୀ ଥାଆନ୍ତି, 10 50ଟା ନଥାନ୍ତି।
ହଁ, ନାଇଁ, ସେଇଥିପାଇଁ ମୋ ଦେଢ଼ ଶାଳୀ କହିଥିଲା ଆଜ୍ଞା।
ହଁ, ଦେଢ଼ ଶାଳୀ। ଥରେ ଶାଳୀ ତ ଶାଳୀ, ମାନେ ସ୍ତ୍ରୀର ସାନ ଭଉଣୀ ଶାଳୀ କୁହାଯାଏ। ଦେଢ଼ ଶାଳୀ କିଏ ସେ?
ସ୍ତ୍ରୀର ଉପରଟା
ସିଏ ଦେଢ଼ ଶାଶୁ।
ଇଏ ତ ଶାଳୀ ହେଲା, ସେ କାହିଁ ଶାଶୁ ହବ ଏ?
ହଁ, ସେ ବଡ଼ ଯେହେତୁ।
ଓ ବଡ଼ ଯେତେ କାହିଁ ଦେଢ଼ଟା ଲାଗିଗଲେ ହବନି ଦେଢ଼ ଶାଳୀ?
ହଁ ହଁ, ରହ, ଦେଢ଼ ଶାଳୀ ନା ଅଢ଼େଇ ଶାଳୀ?
ଛାଡ଼ନ୍ତୁ ସେ କଥା। ଆଉ ମା ଅଛି
ଏ ନାଇଁ ଏ ସମସ୍ତେ ଚଷମା ଲଗାନ୍ତି, ଭାଇ ବି ଲଗେଇଛନ୍ତି, ଆମେମାନେ ଲଗାଉ, ସମସ୍ତେ ସଂସାରରେ ଲଗାନ୍ତି। କିଏ ଡେ ନାଇଟ୍ ଲଗାଉଛନ୍ତି, କିଏ ଆଖି ଖରାପ ହେଲେ ଚଷମା ବ୍ୟବହାର କରୁଛନ୍ତି।
ହଁ,
ହରେ ପୁଅ, ତୋ ଚଷମାରେ କଣ ଗ୍ଲାସ ନାହିଁ କିରେ?
ତାର ଏତେ ଭିତରକୁ ଆପଣ ଯାଇପାରିବେନି, ମାନେ ତ ଡିକ୍ସନାରୀରେ ଆଉ ଅର୍ଥ ସେ ବୁଲଉଛନ୍ତି କାହିଁକି?
ମାନେ ୟାର ଅର୍ଥ କଣ? ହୁଁ।
ମୋର କାହିଁକି ଆଙ୍ଗୁଠି ପୁରେଇଲେ?
ଆରେ ପୁଅ, ତୋର ପା ହାୱା ଏପଟେ ଯାଉଛି ସେପଟେ ଯାଉଛି, ଗ୍ଲାସ କହିବ କଣ ହେଇଛି?
ଆପଣ ଜାଣିନାହାନ୍ତି ୟା ବାବଦରେ। ଆକୁ ଦେଇଥିଲେ କିଏ କହିଲ? ସୁଭାଷ ବୋଷ।
ସୁଭାଷ ବୋଷ।
ହଁ, ଯେତେବେଳେ ଏ ଚଷମା ବାବଦରେ ଆପଣଙ୍କ ଧ୍ୟାନ ଧାରଣା ନାହିଁ।
ହଁ, ବଢିଆ। ହଁ ହଁ। ନାଇଁ, ମୁଁ ସେଥିପାଇଁ ପଚାରୁଛି ଚଷମା ମାହାତ୍ମ୍ୟଟି କଣ?
ଯେତେବେଳେ ଆଜ୍ଞା ସୁଭାଷ ବୋଷ ଯେତେବେଳେ ଚାଲିଗଲେ କାଲକାଟା, ସେତେବେଳେ ମତେ ଏଇ ଗୋଟିଏ ଦେଇକି ଯାଇଥିଲେ, କହିଲେ ବନ୍ଧୁ ମୁଁ ତ ଚାଲି ଯାଉଛି କାଲକାଟା, ତମେ ଆମର ଏଇ ଭାରତରେ ରହିବ, ଆମେ ବଙ୍ଗଳା ହେଇଯିବୁ, ତେଣୁକରି ମତେ ମନେ ପକେଇବା ପାଇଁ ଗ୍ଲାସଟି ରଖ, ଚଷମା।
ହଁ ହଁ। ହଁ। ଆଚ୍ଛା, ଯାହା ହଉ, ସ୍ନେହ ଶ୍ରଦ୍ଧାରେ ତୁମକୁ ଏ ଚଷମାଟି ଉପହାର ଦେଇଥିଲେ।
ଆଜ୍ଞା ମୋତେ ଯେତେବେଳେ ଚୁଚୁମାଟି ଦେଲେ,
ଏ ଚୁଚୁମା ନା, ହେଟା ଚକୋଲେଟ, ହେଟା ଚଷମା, ଇଂଲିଶ ସ୍ପେସ୍ତା କଲର।
ଯେତେବେଳେ ଦେଲା ଆଜ୍ଞା ଗ୍ଲାସ ଥିଲା, ମୁଁ ଯେତେବେଳେ ଆଜ୍ଞା ଲଗେଇ ଦେଇକି ଘରେ ବୁଲି ଆସିଲି ବାଙ୍କି ମାର୍କେଟରୁ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ତରଳିକି ବୋହିବାକୁ ଲାଗିଲା।
ହଁ ହଁ। ହଁ ହଁ। ମାନେ ଲୁହ ବୋହି ଚାଲିଲା। ଆଉ କଣ ହେଲା?
ହାତିରିକି ଗ୍ଲାସ ସବୁ ତରଳେଇକି ଆଜ୍ଞା ବୋହିଲା ତଳକୁ।
ହରେ, ଗ୍ଲାସର କାଚଟା ଭିତରେ ଥାଏ, ସେ ତରଳିକି ବୋହିଗଲା କାଚଟା। କାଇଁ, ମାନେ ତମ ଆଖିର ପାୱାର ନା ଗ୍ଲାସ କାଚର ପାୱାର?
ହଁ, ପାୱାର ପାୱାର।
ଆଖି ପାୱାର ଆଜ୍ଞା ଏତେ ଅଛି, ତରଳେଇ ଦେବ କି କାଚ।
ଓହୋ, ତମ ଆଖିର ପାୱାର ଶକ୍ତିଟା ଏତେ ଥିଲା ଯାହାଦ୍ୱାରା କି ଚଷମାର ଗ୍ଲାସକୁ ତରଳେଇ ଦେଲା।
ଚାଲିଲି ଆଜ୍ଞା, ସେଇଠୁ ନୃସିଂହ ଛକ ଦେଇକି ଚାଲିଲି ଡକ୍ଟରଙ୍କ ପାଖକୁ।
ଡକ୍ଟରଙ୍କ ପାଖକୁ ଗଲ?
ଆଜ୍ଞା।
ହଁ।
ଡକ୍ଟର ଏସ୍ କେ ଦାସ।
ହଁ।
ଭିଏସସି ଡକ୍ଟର ପାଖରେ ଯାଇ ପହଞ୍ଚି।
ଆରେ ସେ ଡୋମେଷ୍ଟିକ ଆନିମାଲ କହିଲା, ଭିଏସ୍ ଡକ୍ଟରଙ୍କ ପାଖରେ ପହଞ୍ଚିଲୁ, I specialist ପାଖକୁ।
ସେ ଛୁଟିରେ ଥିଲେ ପରା ଆଜ୍ଞା।
ଓ, ତେଣୁ ଡୋମେଷ୍ଟିକ ଆନିମାଲ ମାନେ ଭିଏସ୍ ପାଖକୁ ପହଞ୍ଚିଲୁ, ଭେଟନାରୀ ଡକ୍ଟରଙ୍କ ପାଖରେ।
ଆଜ୍ଞା, ହଉ।
ପଶୁ ଡାକ୍ତର।
ପଶୁ ତାଙ୍କର କେତେଟା ଆଖି?
ତାଙ୍କର ଦିଟା ଆଖି।
ତାଙ୍କ ଆଖି ଖରାପ ହେଲେ ଡକ୍ଟର ଦଉଛନ୍ତି ନା ନାଇଁ?
ଦଉଛନ୍ତି ବୋଲି।
ଆଉ ମୋ ଆଖି ତ ଖରାପ ହେଲା ଏମିତି।
ଆରେ ମଣିଷ ମାନଙ୍କର ଡକ୍ଟର ଅଲଗା, ପଶୁ ମାନଙ୍କର ଡକ୍ଟର ଅଲଗା।
ହେଲେ ଡକ୍ଟର ନା ନାହାନ୍ତି ତ ଫେରିକି ଆସିବି କି ଆଜ୍ଞା?
ଆଚ୍ଛା, ହଁ। ନାଇଁ।
ମୁଁ କହିଲି, ସାର୍ ନମସ୍କାର, ନମସ୍କାର। ନା ଆୟୁଷ୍ମତି ଭବ।
ଲିଙ୍ଗ ମାଲୁମ ନାହିଁ, ଆୟୁଷ୍ମାନ ଭବ କହିଥିବେ।
ମୁଁ କହିଲି, ନା କେତେ କାର୍ଯ୍ୟ ଆଗମନ ବାବା? ମୁଁ କହିଲି, ସାର୍ ଦେଖନ୍ତୁ, ଚଷମାଟା ପିନ୍ଧିକି ଆସିଥିଲି, ବର୍ତ୍ତମାନ ତରଳିକି ବୋହିଗଲାଣି, ସବୁ ପାଣି ହେଇଗଲାଣି, ମୁଁ ଗୋଟେଇ ପାରୁନି।
ଆଚ୍ଛା, ଡକ୍ଟର କଣ କହିଲେ?
ନା ଠିକ ଅଛି। ମତେ କେଚପ କଲେ।
କେଚପ ନୁହେଁ ନା, ତମକୁ ଚେକଅପ୍ କରିଥିଲେ।
କହିଲେ, ବାବୁ, ତମକୁ ଯେତେ ପ୍ରକାର ଚଷମା ଦେଲେ ଗ୍ଲାସ ରଖିବନି ସେ।
କେଡ଼େ ନିଲଠିଆ। କାହିଁକି?
ମୁଁ କହିଲି, କାହିଁକି ଆଜ୍ଞା? ନା 144 ପାୱାର।
144 ପାୱାର, 140 ଭୋଲ୍ଟ।
44, 44 ଆଉ 40 ଆଉ 40।
44, ମତେ ଶୁଭିଲା 40।
ପାୱାର ଅଛି।
ଆଚ୍ଛା।
ମୁଁ କହିଲି, ସାର୍ ତାହେଲେ? ନା ତମେ ଖାଲି ଫ୍ରେମ୍ ବାଲା ଚଷମା ପିନ୍ଧ। ମୁଁ କହିଲି, ପିନ୍ଧିଲେ ଦେଖାଯିବ?
144 ପାୱାର ଥିବା ତ ଡକ୍ଟର କହିଲେ ତମେ ବିନା ଖାଲି ଫ୍ରେମରେ ପିନ୍ଧ, ଗ୍ଲାସ ୱିଦାଉଟ୍ ଗ୍ଲାସ।
ଆଜ୍ଞା।
ଆଚ୍ଛା।
ମୁଁ କହିଲି, ସାର୍ ପିନ୍ଧିଲେ ଦେଖାଯିବ? ନା ତମେ ଯଦି ବାଙ୍କିରେ ଏଇଠି ବର୍ତ୍ତମାନ ପିନ୍ଧିକି ମୋ ଆଖିରେ ଅନେଇବ ତମ ଗାଁ ଆଡ଼େ, ତମ ଘରେ କଣ ସମସ୍ତେ କଣ କରୁଛନ୍ତି ତମେ ବି ଦେଖିପାରିବ।
ପାଣି ପରଡ଼ ଦେଖାଯିବ। ହଁ ରେ ପୁଅ।
ମୁଁ କହିଲି, ସା ବାଉଁଶିଆ ସାର୍।
ଏ, ବଂଶିଆ ସାର୍ ନୁହଁ, ସାବାଇଶ ସାର୍।
ହଁ, ସେଇଦିନଠୁ ଆଜ୍ଞା ପିନ୍ଧିଛି, ପିନ୍ଧୁନାହାନ୍ତି ଦେଖିବେ।
ହେଇ, କାନକୁ ଧର, କାନକୁ ଧର।
ଧରୁଛି ହେ।
ହେଇ, ତମ କାନ ଧର।
ମୋ କାନ କଣ କରିବି?
ସେଇଠି ଉଠ, ବସ୍ ବସ୍, ଉଠ।
ଲାଗିଲା ଆଉ।
ଏଇଠି ହେବି।
ହଁ ରେ ପୁଅ, ଘରେ ଦେଖିବେ, ଘରଣୀ ଚ୍ୟାନେଲରେ ଦେଖେଇବୁ।
ଆରେ ଉପରକୁ ସିନା ମୁହଁ ଶୁଖିଥିଲା, ଭିତରେ ମୁଁ ହସୁଥିଲି। ଉପରକୁ ସିନା ମୁହଁ ଶୁଖିଥିଲା, ଭିତରେ ମୁଁ ଏମିତି ଫୁଲ ମୁଁ ବାଛିଲା ପରେ ବେଶୀ ବେଶୀ ବାସୁଥିଲି। ଏମିତି ଫୁଲ ମୁଁ ବାଛିଲା ବେଶୀ ବେଶୀ ପ୍ରେମର ରଙ୍ଗ ତା ଦେହେ ଲାଗିଗଲା ଲୋ, ଅଜଣା ବାଟରେ ପାଦ ଖସିଗଲା ଲୋ।
ଏ ପୁଅ, ଜଜମାନଙ୍କର ଷ୍ଟେଜ ତାଡ଼ି ଦବୁ ରେ ତୁ।
ଆରେ ମୁଁ କୁଆଡ଼େ ପଳେଇଗଲିଣି?
ହାଁ, ସିଏ ବି ଜାଣୁନି, ଜ୍ଞାନ ରହୁନି ପିଲା ମାନେ।
ସାରେ।
ହାଁ?
ମୁଁ କଣ ମୋ ହୋପରେ ଥିଲି?
ଆଉ ତ ହୋପ ନୁହେଁ ଏଟା ହୋସ୍।
ମୁଁ ନଥିଲି ଆଜ୍ଞା।
ଆଉ କୋଉ କେମିତି?
ମୁଁ ବି ସେ କେମିତି ଗଲି ମୁଁ ଜାଣିନି।
ଜାଣିନ?
ମୋ ଭିତରେ କିଏ ଗୋଟେ ନେଇଗଲା ତ ହେଡେ।
ହଁ ପୁଅ, ତୋର ଗୋଟେ ହୋଇମି।
ମତେ ପେଲିକି ନେଇ।
ହଁ।
ସେ କଥା କହିବୁନୁ।
କଣ?
ମଉସା।
ଏ ମଉସା ନୁହେଁ ସେ।
ମୁଁ ତମକୁ ପେଲିଛି?
ଆଉ?
କେତେବେଳେ ପେଲିଲି?
ଆରେ ଯେତେବେଳେ ତୁମେ ଘୁଷୁରି ଗଲ, ମତେ ପେଲି ପେଲି ନେଲ।
ଭଗବାନେ, ତ ମୁଁ ତୁ ଯଦି ସତ କହୁଛୁ, ତୋ ପାଟିରେ ଛେପ ହବନି ମୋଟେ।
ଆଗ ସେ ମିଛ କହୁଛି, ପାଟିରେ ଛେପ ହୁଅନ୍ତାନି ଆଉ କଣ ହୁଅନ୍ତା?
ହଁ।
ଲାଳ ହବନି ଆଉ କଣ ହୁଅନ୍ତା?
ଗା, ଆଉ ପେଲିବିନି, ଗା।
ଆରେ ଉପରକୁ ସିନା ମୁହଁ ଶୁଖିଥିଲା, ଭିତରେ ମୁଁ ହସୁଥିଲି। ଉପରକୁ ଭିତରେ ମୁଁ ଏମିତି ଫୁଲ ମୁଁ ବାଛିଲା ପରେ ବେଶୀ ବେଶୀ ବାସୁଥିଲି। ଏମିତି ପ୍ରେମର ରଙ୍ଗ ତା ଦେହେ ଲାଗିଗଲା ଲୋ, ଅଜଣା ବାଟରେ ପାଦ ଖସିଗଲା ଲୋ। ପ୍ରେମର ରଙ୍ଗ ତା ଦେହେ ଲାଗିଗଲା ଲୋ, ଅଜଣା ବାଟରେ ପାଦ ଖସିଗଲା ଲୋ। ପ୍ରିୟା ମୋର ଅଭିମାନୀ ମନ ନେଇଗଲା ଲୋ, ନେଇଗଲା ଲୋ। ପାଦର
ମିଶୁ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମିଶୁ ଦେଶ ପାଣ୍ଠି ମୋ ଘର।
ଆରେ ପୁଅ, ଗୋପବନ୍ଧୁଙ୍କ ଲେଖାକୁ ଏମିତି ତର୍ଜମା କରୁଛୁ?
ମୋ ଘର ସୁଆଣ୍ଡ।
ସୁଆଣ୍ଡ।
ମୁଁ ହେଲି ଗୋପବନ୍ଧୁ ଦାସ।
ଦାସ। ହରେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସେ ଦେଶ ପାଇଁ କହିଥିଲେ।
ଆଜ୍ଞା।
ତୁ ବର୍ତ୍ତମାନ କହୁଛୁ କଣ ଦେଶ?
ମିଶୁ ଦେଶ ପାଣ୍ଠି ମୋ ଘର ଇଏ ଦେଶବାସୀ ମରି ଯାଆନ୍ତୁ ଭୋକରେ।
ପାଣ୍ଠିରେ। ଯାହା ତୁ ମାନେ ଦ୍ୱିତୀୟ ଗୋପବନ୍ଧୁ ଯେ ଦେଶ ପାଇଁ ମରି ଯାଉଥିଲା, ନିଜ ପୁଅ ମୃତ୍ୟୁବରଣ କରିଥିଲା, ଚାହିଁ ନଥିଲେ।
ଆଜ୍ଞା।
ତୁ କହୁଛୁ ଦେଶ ମରିଯାଉ, ସବୁ ଯାକ ଭଲ।
ସିଏ ଆଜ୍ଞା ଅରିଜିନାଲ ଗୋପବନ୍ଧୁ ଥିଲେ।
ଓହୋ, ତମେ ଡୁପ୍ଲିକେଟ।
ମୁଁ ଜେରକ୍ସ ତାଙ୍କର ପ୍ରେତାତ୍ମା।
ପ୍ରେତାତ୍ମା ସେଇ ଯୋଉ ଡୁପ୍ଲିକେଟ କଥା।
ୟେସ୍।
ୟେସ୍।
ଏ ଡମ୍ପଡ଼ାଗଡ଼ର ସମସ୍ତ କୁନି କୁନି ଛୋଟ ଛୋଟ ପିଲାମାନେ ମୋ ପାଖକୁ ଗୋଟାଏ ଆପ୍ଲିକେସନ ଲେଖିଥିଲେ।
କଣ କହୁଥିଲେ? ଆପ୍ଲିକେସନ? ଆର ପଟା ଆପ୍ଲିକେସନ, ଦରଖାସ୍ତ।
ୟେସ୍। କହିଲେ, ଗୋପବନ୍ଧୁ ଦାସ, ଏ କରୋନା ହେବା ଦିନୁ ଆଉ ଆମେ ଅଣ୍ଡା ଖାଇବାକୁ ପାଉନୁ।
ହଁ ହଁ ପାଉନା, ହଁ।
ଅଙ୍ଗନବାଡି ବନ୍ଦ।
ବନ୍ଦ।
ସ୍କୁଲ ବନ୍ଦ।
ବନ୍ଦ।
ତେଣୁକରି ଆମେ ଅନାହାରରେ ମରିଯିବୁ, ଏମିତି ଦୁର୍ବଳ ହେଇଯିବୁ।
ଆଚ୍ଛା।
କିନ୍ତୁ ପିଲାମାନେ, ତୁମେ ମନ ଦୁଃଖ କରନି।
ହଉ, ଥୟ, ଥୟ।
ଏ ଗୋପବନ୍ଧୁ ଆସିଛି ମାନେ ତୁମମାନଙ୍କର ଦୁଃଖ ହଟିଯିବ। ଏବେଠାରୁ ରବିବାର ମଧ୍ୟ ବିଦ୍ୟାଳୟ ଖୋଲାଯିବ। ସମସ୍ତ ପିଲାମାନଙ୍କୁ ବିଦ୍ୟାଳୟରେ ସପ୍ତାହକୁ 3 ଥର ଲେଖେ ଅଣ୍ଡା ଦିଆଯିବ।
ଦିଆଯିବ।
କିଏ ଦେବେ?
ସମସ୍ତ ପିଲାମାନଙ୍କୁ ସପ୍ତାହକୁ 3 ଥର ଅଣ୍ଡା ଦେବେ ଦିଦି।
ଏପର। ଦିଦି ଦେବେ? ଆରେ ଦିଦି କଣ କୁକୁଡ଼ା ନା ବତକ ନା ହଂସ ଯେ ଅଣ୍ଡା ଦେବେ?
କିନ୍ତୁ ପିଲାମାନେ, ମନ ଦୁଃଖ କରିବ ନାହିଁ।
ହଁ।
ଗୋଟାଏ ଦିନ ତା ଦେହରୁ କ୍ଷମା ଦବ ଦିଦିମାନଙ୍କୁ।
କାହିଁକି?
ସେଦିନ ସେ ଅଣ୍ଡା ଦେଇପାରିବେ।
କଣ ପାଇଁ?
ସେଦିନ ଆଜ୍ଞା ସେ କୁଡୁକିରେ ବସିବେ।
ମାରିଦେବେ ଯେତେ ଅଙ୍ଗନବାଡି ଦିଦି, ଆଶା ଦିଦି। ଆଁ?
ଆଜ୍ଞା, ଆଗରୁ ଥିଲି ଆଜ୍ଞା, ଏବେ ପରିବର୍ତ୍ତନ ହେଇଯାଇଛି।
ନୀଲଜ।
ଆରେ ଉଚ୍ଚା କଲେ କାଲି ପାଇଗଲା ରାତି, ଅଡୁଆ ହେଲା ମୋ ଉଚ୍ଚା ପରେ ଶେଷ ପରେ ସାଜ ହେଲି ସଜବାଜ, ସକାଳୁ ଲାଗିଲା ଲାଜ। ଶେଷ ପରେ ଛାତିର ଛନକା ମୋର ପଚିଗଲା ଲୋ, ଅଜଣା ବାଟରେ ପାଦ ଖସିଗଲା ଲୋ। ଛାତିର ଛନକା ପ୍ରିୟା ମୋର ଅଭିମାନୀ ମନ ନେଇଗଲା ଲୋ, ନେଇଗଲା ଲୋ। ପାଉଁଜି ମୋର, ପାଉଁଜି ମୋର।
ଗଗନ ପୁଅ, ପୋଲିଓ ଧରି ପକେଇଲା କିରେ ପାଲା ଷ୍ଟେଜରେ। ର ର ଥୟ। ଏ ପୁଅ କଣ, ଇଏ କଣ ଖରା ପୋଲିଓ?
ଇଏ ଆଜ୍ଞା ଗ୍ରାଇଣ୍ଡର।
ଆଁ?
ଗ୍ରାଇଣ୍ଡର।
ଗ୍ରାଇଣ୍ଡର?
ଆଜ୍ଞା।
ମାନେ ପେଷଣ ଯନ୍ତ୍ର।
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପଠେଇଛନ୍ତି ନୂଆ ହାଇ ପାୱାର ଗ୍ରାଇଣ୍ଡର।
ନୂଆ ହାଇ ପଟେ ଥୟ
ସବୁ କିଛି ଆଜ୍ଞା କରିପାରିବେ।
ସେଥିରେ କଣ ପେଶୁଛି?
ଏଥିରେ ଆଜ୍ଞା ପଥର ପେଶି ପାରିବେ।
ପଥର?
ଆଜ୍ଞା।
ମୋ ଆଡ଼େ ଉଣ୍ଡିକି ଟିକେ କୁହ।
କହୁନାହାନ୍ତି।
କଣ ପେଶି ପାରିବ?
ପଥର ଆଜ୍ଞା, ମାଙ୍କଡ଼ା ପଥର।
ମାଙ୍କଡ଼ା ଆଉ?
ମାଙ୍କଡ଼ା ପଥର ପେଶିବେ।
ମାଙ୍କଡ଼ା ପଥର।
ବିରି ପେଶିବେ।
ବିରି ପେଶା ହବ।
ଜାଇ ପେଶିବେ।
ଜାଇ ପେଶିବେ।
ଗହମ ଗୁଣ୍ଡ କରିବେ।
ମାନେ ଏନ୍ତେ ଦୋହଲ।
ଗହମ ଚୁନା କରିଦେବେ।
ଅଦା।
ଅଦା ଆଜ୍ଞା ଛେଚି ଦେବେ।
ଲଙ୍କା।
ଲଙ୍କାଟା ଆଜ୍ଞା କରିବେନି, ପୋଡ଼ିବ ଗ୍ରାଇଣ୍ଡର।
ଆରେ ଗ୍ରାଇଣ୍ଡର ତ ଗ୍ରାଇଣ୍ଡର, ସବୁ ତ ପେଶା ହବ, କଲା ଲଙ୍କା
ଇଏ ଲଙ୍କା ପାଇଁ ଗ୍ରାଇଣ୍ଡର ନୁହେଁ ଆଜ୍ଞା, ଏଇଟା ଜୀବନ୍ତ ଗ୍ରାଇଣ୍ଡର।
ଏଇଟା ଜୀବନ୍ତ ଗ୍ରାଇଣ୍ଡର।
ତୋର ସରିଗଲା?
ହଁ।
ଉଠୁ।
କଣ ଉଠି?
ମୁଁ ଦେବି ନା ଆଉ, ମୁଁ ବଡ଼ ରୋଗିଆ ଘର ପିଲା।
ହେ, ବଡ଼ ରୋଗିଆ ପିଲା ନୁହେଁ, ବଡ଼ ଲୋକ ଘର ପିଲା।
ଆଜ୍ଞା।
କିଛି ପୁରସ୍କାର ଦବ।
ବୋପା ଥୋଇଛି ଏଠି।
ଏଇ,
କହିଲେ ହଉ ଦିଅ।
ତୁମେ କହିଲ ଦବ।
ଆଉ ମୁଁ କହିଲି ବୋଲି ଥୟ ଧ।
ଆଉ ଦବ ତ ଦିଅ ଶୀଘ୍ର।
ମୁଁ ତ ଦେବି, ତୁ ତ ନବୁ, ଆଉ ଏମାନଙ୍କୁ ଛାଡ଼ିଦେବୁ କଣ ପଳା।
କାହିଁକି? ଏଇଠି ଦିଅ, ସେମାନେ ବି ଦେଖିବେ।
ମୁଁ ତାଙ୍କୁ ଦେଖେଇବି।
ହଁ, ଆଉ ପୁରସ୍କାର ଦିଆଯାଏ।
ଆଜ୍ଞା।
ଯୋଉ କୁନି ଝିଅ ମାନେ, ମା ମାନେ ଦେଲେ ଆମ ନାନୀ କି, ସମସ୍ତଙ୍କ ସାମ୍ନାରେ ଦେଲେ ନା ଲୁଚେଇ କରିଦେଲେ?
ଆରେ ମୁଁ ଯୋଉ ପୁରସ୍କାର ଦେବି, ଛଡେଇକି ନେଇଯିବେ ସେମାନେ।
ହଁ।
କାହିଁକି?
ତାହେଲେ ତମେ କେମିତିକା ପୁରସ୍କାର ପ୍ରଦାନ କରିବ?
ମୁଁ ଗୋଟେ ସୁନା ଦେବି ତାକୁ।
ସୁନା?
ହଁ।
ଦଉନା।
କୋଉ ସୁନା?
ମୁଁ ନାନୀ।
ହଁ, 50,000 ରେଟ୍ ହେଲାଣି।
ମୋଟା ସୁନା।
ହାରନା ପେଣ୍ଡିନା ହାରନା କଣ?
ତିଆରି କରିବ ଯାହା ସିଏ ତିଆରି କରିପାରିବ। ଛାଡ଼, ମୁଁ ଦେବିନି ଏଠି, କହିଦେଲି ଶୁଣିଦେଲେ।
ହଁ।
ଆକାଶବାଣୀ କଟକଟ କାମ କରିବ ଚଟପଟ ତନସନ୍ଦୁକର ଛନଛନ କଳାକାର ନିଦ୍ରିତ ରଜନୀର ଜାଗ୍ରତ ଜନତା ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀ।
ଆଁ?
ଭାଇ କହିଲା ଚଳିଲା, ଭିଣେଇ କହିବା ତମର ଭଉଣୀ କେତୋଟି?
ମୋର ମୂଳରୁ ନାହିଁ।
ଭିଣେଇ ଡାକିଲ କେମିତି?
ଆଡଭାନ୍ସ ଶଳା ଭିଣେଇ।
ଆଡଭାନ୍ସ ଶଳା।
ଆଡଭାନ୍ସ ଶଳା ଭିଣେଇ।
ଶଳା ଭିଣେଇ।
ୟେସ୍।
ଆଚ୍ଛା।
ଆଜ୍ଞା, ଆମ ଓଡ଼ିଆର ମାତୃଭାଷା ଏଇଟା।
ମାତୃଭାଷା।
ଆପଣମାନେ ଭଲ କଲେ ଶୁଣିବେ, ଖରାପ କଲେ ଶୁଣିବେ।
ଶଳା। ଏ ଧନ, ଆଜି ସ୍ଵର୍ଣ୍ଣପ୍ରଭା ଦାସ ପାଲା ପରିବେଷଣ କରୁଛନ୍ତି।
ଆଜ୍ଞା। Yes.
ଯଦି ପାଲା ଭଲ ଲାଗିଲା ମା ଲୋ, କାଲି ସକାଳୁ ଗାଧୁଆ ତୁଟା, ଆଉ ତ ଗାଧୁଆ ତୁଟା ନାହିଁ, ଘରେ ଆମର ୱାଟର ସପ୍ଲାଇ ହେଲାଣି।
ହଉ, ଭାଗବତ କହୁଛି।
ତଥାପି 5-7 ଜଣ ବସିଯିବ ନାହିଁ, କାଲି ଝିଅଟି ଆମର ଯାହା ବିଷୟବସ୍ତୁ କଲା ଭଲ।
କିନ୍ତୁ ହଁ।
ଯଦି ପୁଅ, ଯଦି ଭଲ ନହେଲା କହିବେ କାହିଁକି ପାଲା ବାଲାକୁ ପଇସା ଦେଇକି ଆଣିଥିଲି।
ନାଇଁ, ଓ।
ବାପା, ପାଲା ଭଲ କଲେ ଶଳା, ପାଲା ଭଲ ନ କଲେ ଶଳା।
ହଁ।
ଶଳାର ଅର୍ଥ ମହାଶୟରେ।
ଯାହା ହଉ, ଆପଣ କେତେ ଭିତରେ କିନ୍ତୁ ଆଜ୍ଞା ଏ ଯୋଉ ନର୍ତ୍ତକୀ ଗାଇଲା ଏବଂ ନାଚିଲା।
ନାଚି ନୁହେଁ, ନର୍ତ୍ତକୀ ଯୋଉ ଗୀତଟି ଗାଇଲେ ଏବଂ ନାଚ କଲେ, ପରିବେଷଣ କଲେ
ନାଚି।
ଆଚ୍ଛା ସାର୍, ମୋର କଣ ସବୁ ଏମିତି ଟେବୁଲ ହଉଛି?
ନୃତ୍ୟ କଲେ। ନା, ଟେବୁଲ ନୁହେଁ, ଚୌକି ହଉଛି, ଏଟା ଟ୍ରବୁଲ।
ସେଇଆ ହଉଛି, ଛାଡ଼ି ଦିଅନ୍ତୁ। ଇଏ ଯୋଉ ଗାଇଲା ନାଚିଲା, ତା ଗାଇଲା ନାଚିବାରେ ମୁଁ କଥା ହୋଇନି।
ଗଧ ନୁହେଁ, ଘୋଡ଼ା ହୋଇଯା, ପିଠିରେ ବସିକି ଯିବ। ସୁନ୍ଦରୀ ଗୀତରେ ମୁଗ୍ଧ ହୋଇ କିଛି ମୁଁ ପୁରସ୍କୃତ କରିବାକୁ ଯାଉଛି।
ହେଲେ ମୋ ପାଟିରେ ହଉନି ଆଜ୍ଞା, ରାତି ଅଧିକ ହେଲେ ମୋର।
ଆଚ୍ଛା, କଣ ଦଉଛ ଦିଅ।
ତାକୁ ଆଜ୍ଞା ଏମିତି ଦାନ ଦେବି, ସଂସାର ମଧ୍ୟରେ ତିନୋଟି ଦାନ ହଉଛି ମହତ ଦାନ।
ହଁ। କଣ?
ଏକରେ ହେଲା କନ୍ୟାଦାନ, ଦୁଇରେ ହେଲା ଅନ୍ନଦାନ, ତିନିରେ ଆଜ୍ଞା ବସ୍ତ୍ରଦାନ।
ଅନ୍ନଦାନ, ତିନିରେ ବସ୍ତ୍ରଦାନ।
ଦିଅ।
ତେଣୁକରି ଆଜ୍ଞା କୋଉଠୁ ଆଣିବି ମୁଁ କନ୍ୟା? ମୋର ବାହାସାହା ହେଇନି, କନ୍ୟା ନାହିଁ।
ମୋର କନ୍ୟା ଦରକାର ନାହିଁ, କନ୍ୟା କୋଉଠି ବନ୍ୟା ସେଇଠି।
ଅନ୍ନ କୋଉଠୁ ଦେବେ ଆଜ୍ଞା? ଆମେ ତ ପରାନ୍ନ ଭୋଗୀ ନଟବର ଗୁଣ୍ଡା ହେଇଯିବୁ।
ଆମର ଚାଉଳ।
ଆଚ୍ଛା, ତମେ ଦେବ ବସ୍ତ୍ରଟିଏ।
କିନ୍ତୁ ଆଜ୍ଞା ବସ୍ତ୍ରଟିଏ ଦେବି। ଏ ଝିଅଟି ବହୁତ ସୁଦୂର ବାଲେଶ୍ୱରରୁ ପଳେଇ ଆସିଛି।
ଏ ଯାଜପୁର
ଯାଜପୁର।
ହଉ, ଯାଜପୁରିଆ ଇଏ।
ଜିଲ୍ଲା।
ତେଣୁକରି ଆଜ୍ଞା ମହାନଦୀ, ଆମ ମହାନଦୀରେ ବୁଡ଼ ପକେଇବ, ସକାଳୁ ସକାଳୁ ବସରେ ବସିକି ଯିବ। ତାକୁ ଏଇ ବସ୍ତ୍ର ଖଣ୍ଡିକ ମୁଁ ଦଉଛି, ମୋ ମା ନଦୀ ଘାଟରୁ ପିନ୍ଧିକି ଆସିବୁ, ନେ ହେଲୋ ନେ।
ଆରେ ମୁଁ ଆଡୁଆରେ ଯେମିତି ଲମ୍ବରେ ସେମିତି।
ହଁ, ମୁଁ
ଏ ବସ୍ତ୍ରଟା ନେବି, ମୋର କୋଉ ଆଡକୁ ପାଇବ ଯେ ମୁଁ ପାଲଟା ପାଲଟି କରିବି କହିଲ?
ଧେତିରିକି ଏଇଟା ପାଇବନି।
ନାଇଁ।
ଆରେ ଆମ ଘରେ ପୁରା ବଦଳୁଛନ୍ତି, ଏ ପାଇକି ଆଉ ଦେଢ ହାତ ବଳୁଛି।
ଏ ଭାଇ, ଯଦି ଏଇପଟରୁ ଲୋକ ଆସିଲେ, ଏ ବସ୍ତ୍ରଟା ମୁଁ କେମିତି ପାଲଟିକି ଆସିବି କହିଲ?
ଆରେ ହେ, ଏଇ ଗୋଟାକ ଜାଣିପାରୁନୁ, ଏଇଥିପାଇଁ କହୁଛୁ।
ନା।
ଦେଖ, ଯଦି ଆଗ ଆଡୁ ଲୋକ ଆସିଲେ ଏମିତି ଧରି ପକେଇବୁ, କହିବୁ ପାଦରୁ ପାଉଜି ମୋର ଖସିଗଲା ଲୋ ଗଭାରୁ।
ଯଦି ଏପଟରୁ ଆସିଲେ ଡାହାଣ ସାଇଡରୁ?
ଏମିତି ବୁଲେଇ ଦେବୁ, ଏମିତି କଣୁଆ ରଖିଦେବୁ, ଏ ଲମ୍ବାଟା ନା।
ହଁ, ଯଦି ବାଁ ସାଇଡରୁ ଆସିଲେ?
ବାଁ ପଟୁ ବୁଲେଇ ଦେବୁ।
ଯଦି ପଛ ପଟରୁ ଆସିଲେ?
ପଛ ପଟକୁ ଦେଖେଇଦେବୁ।
ଏଇ ସଭା ଭଳି ଯଦି ଚାରିଆଡୁ ଲୋକ ଆସିବେ ଭାଇ ଲୋ, କଣ କରିବି?
ଏ ଉଲିଟା ରହ।
ଏ ଉଲିଲା ପିଆଜ ବୋକା।
ଶୁଣୁ ଶୁଣୁ, ଏଇଟା ତ ଓଦା ହେଇଯାଇଥିବ। ଯଦି ଚାରିଆଡୁ ଲୋକ ଆସିଲେ ଆଉ ସେ ଘାଟରେ ରହିବୁନି, ସିଧା ଧରିକି ଦୌଡ଼ିବୁ ରୋଡ ଉପରକୁ, ଜାତ ମୁଣ୍ଡିଆ ରୋଡ ଉପରକୁ।
ଆଉ
ରୋଡ ଉପର ମଝିକି ପଳେଇ ଆସିବୁ, ସେ ସେଣ୍ଟର ଜାଗାକୁ, ଟ୍ରାଫିକ ଛକ ଉପରକୁ ଆସିବୁ, ଏଇଟା ଚାରି ଚଉତୁ କରିଦେବୁ। ଆଉ ତ ବସ୍ତ୍ର ହେକା କିଛି ପିନ୍ଧି ନଥିବୁ, ଏଇଟା ବଦଳିବା କଥା, ଏଇଟା ଧରିକି ଧାଇଁ ଆସିବୁ ଛକ ଉପରକୁ, ମୁଣ୍ଡ ଉପରେ ଧୋଇଦେବୁ, କୁଆଡ଼େ ଅନେଇବୁନୁ, ଥିରିକି ମଝିରେ ଟୁବୁକି ବସି ପଡ଼ିବୁ।
ଦେଖ, ମୁଁ ବ୍ରାହ୍ମଣ ଘର ବୋହୂ, ତୁମେ ପୁରସ୍କାର ଦବା ପରିବର୍ତ୍ତେ ଯୋଉ ଅପମାନିତ କରିଛ ଏଇ ନାରାୟଣଙ୍କର ଦରବାରରେ, ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ଆର ଜନ୍ମରେ ଗୋଟେ ଅଣ୍ଡିରା କାଳିଆ କୁକୁର ଜନ୍ମ ହବ, ବିଷ୍ଠା ଖାଇବ।
ଗଲା ରେ ପୁଅ।
ଘାଣ୍ଟି ଦେଲା।
ଖାଇବ ବିଷ୍ଠା।
ଆରେ ହେଲା, ମୁଁ ଯଦି ଭୁଲ କରିଥାଏ ମୁଁ ତ କୁକୁର ଜନ୍ମ ନେବି, ମୁଁ ମାନିଗଲି। କିନ୍ତୁ ମୁଁ ମଧ୍ୟ ଅଭିଶାପ ଦଉଛି ତୋତେ।
କଣଟା ଦବ?
ମୁଁ ଯଦି ପ୍ରକୃତରେ ମରଦ ପିଲା ହେଇଥିବି, ମୁଁ ଅଭିଶାପ ଦଉଛି, ମୁଁ ଯେଉଁ ଜନ୍ମରେ ଅଣ୍ଡିରା କୁକୁର ହେଇ ଜନ୍ମ ନେବି, ସେ ଜନ୍ମରେ ତୁ ତୁଳସୀ ହୋଇ ଜନ୍ମ ନେବୁ।
ମା ଭଉଣୀ ମାନେ ସଞ୍ଜ ଧୂପ ଦେବେ, ଭୋଗରାଗ ଲାଗୁ କରିବେ, ଗାଧେଇ ଆସି ମୋ ମୂଳରେ ପାଣି ଦେବେ ସବୁଦିନ। ହେଲା।
ପାଣି ଦବା କଥାଟି ବୁଝିଲୁ, କିନ୍ତୁ କାର୍ତ୍ତିକ ମାସ ହେଇଥିବ, ମା ମାନେ ମୋର ଯାଇ ହବିଷ କରୁଥିବେ, ଅନେକ ଭୋଗ ବାଢିଥିବେ, ବାଢି ସାରି ଚାଲିଯିବେ।
ଲାଗିବ।
ଯେତେବେଳେ ଚାଲିଯିବେ ଲୋ ମା, ତୁ ବୃନ୍ଦାବତୀ ହେଇକି ବସିଥିବୁ, ଏଇ ଅଣ୍ଡିରା କୁକୁର ଆସିବ, ଭୂଇଁ ଶୁଙ୍ଘି ଶୁଙ୍ଘି, ଭୂଇଁ ଶୁଙ୍ଘି ଶୁଙ୍ଘି ଆସିବ, ଭଗତିକ ଯାହା ବଢା ହେଇଥିବ ସବୁ ଖାଇବ। ଏଇଟା ତୁଳସୀ ଗଛକୁ ନାଇଁ ଶୁଙ୍ଘିବ, ଏଇଟା ତୁଳସୀ ଗଛକୁ ନାଇଁ ଶୁଙ୍ଘିବ, ଶୁଙ୍ଘି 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 ଯୋଉଠି ବାସନା ହଉଥିବ ତୁଳସୀ ସେଇଠି ସିଧା ଚାରିପଟ ବୁଲିବ ବୁଲିବ।
ନିର୍ଲଜ କୋଉଠିକାର, ତତେ ମରଣ ହଉ।
କାହିଁକି ଆଜ୍ଞା?
ଆଁ? ଏତେ ବଡ ମଚରେ ଏଇଭଳିଆ ହଉଛ?
ସିଏ ମତେ ଅଭିଶାପ ଦେଲା, ମୁଁ ଛାଡ଼ିବି ନା ନାହିଁ।
ନା, ଛାଡ଼ିବନି, ତମେ କାହିଁ ଛାଡ଼ିବ?
ମୁଁ ହଉଛି ବୀର ପୁତ୍ର, ମୋ ଶିରା ପରିଶ୍ରାରେ ବୀର।
ଶିରା ପ୍ରଶିରାରେ କ୍ରୋଧାନ୍ୱିତ ହୋଇ ତମେ।
ଦେଇଦେଲ। ହଉ, ଠିକ ଅଛି, ତମେ ହେଲ କୁକୁର, ସିଏ ହେଲା ତୁଳସୀ, ଛାଡ଼ିଦିଅ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।